ସ୍ୱାଗତ କରୁଛି ସମସ୍ତଙ୍କୁ। ପରମ ଆରାଧ୍ୟା ଦେବୀ ମା ଶାରଳା ଓ ଓଡ଼ିଆ ଭାଷା ସାହିତ୍ୟର ଆଦିଗୁରୁ ସାରଳା ଦାସଙ୍କୁ ମୋର ସଭକ୍ତି ପ୍ରଣାମ। ସେମାନଙ୍କ ଆଶୀର୍ବାଦର ପ୍ରଚ୍ଛନ୍ନ ଛାୟାରେ ଶାରଳା ସାରସ୍ୱତ ଉତ୍ସବ ଆଜି 35 ବର୍ଷରେ ପଦାର୍ପଣ କରିଛି। ଆଜିର ମୁଖ୍ୟ ଅତିଥି ଶ୍ରୀ ଜାଭେଦ ଅଖ୍ତର ମହୋଦୟ, ଶାରଳା ପୁରସ୍କାର ବିଜେତା ଶ୍ରୀ ପ୍ରଫୁଲ୍ଲ ଦାସ ମହୋଦୟ, ଉପାୟନ ପ୍ରାପ୍ତ ବରିଷ୍ଠ କଣ୍ଠଶିଳ୍ପୀ ଡକ୍ଟର ଶ୍ରୀମତୀ ଶ୍ୟାମମଣି ଦେବୀ ମହାଶୟା ତଥା ସୁନାମଧନ୍ୟ ଚିତ୍ରଶିଳ୍ପୀ ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ ମହାଶୟ, ଶାରଳା ଉପଦେଷ୍ଟା ମଣ୍ଡଳୀର କର୍ମକର୍ତ୍ତା ବୃନ୍ଦ ଏବଂ ଆଜିର ଉପସ୍ଥିତି ବିଜ୍ଞ ସଜ୍ଜନ ମଣ୍ଡଳୀ। ଶ୍ରୀ ଜାଭେଦ ଅଖ୍ତର ଏହି ଉତ୍ସବରେ ମୁଖ୍ୟ ଅତିଥି ହେବାକୁ ସମ୍ମତି ଦେବାରୁ ଆମେ ବହୁତ ଖୁସି ଓ ଗର୍ବିତ। Sir, we know how you have adjusted your schedule to be with us here today. Your contribution to poetry, Urdu poetry, lyrics, scripts is legendary. While acknowledging the sheer volume and scale of your work, we understand and recognize that the genius in you, the wordplay, and the unique way of presentation has captured the hearts and minds of people. ଜାତୀୟ ସ୍ତରରେ ଶ୍ରୀ ଅଖ୍ତର ଏକାଧାରରେ ଜଣେ ଉଚ୍ଚକୋଟୀର କବି ଓ ଗାଳ୍ପିକ। ତାଙ୍କ ସୁଖ୍ୟାତି ସିନେମା ସଂଳାପଠାରୁ ଉର୍ଦ୍ଦୁ ସାହିତ୍ୟ ରଚନା ପର୍ଯ୍ୟନ୍ତ ଦୀର୍ଘ ବ୍ୟାପୀ। ଆଜିର ଉତ୍ସବରେ ତାଙ୍କ ପରି ପଦ୍ୟ ସାହିତ୍ୟର ଉପାସକ ବହୁ ସଂଖ୍ୟାରେ ଉପସ୍ଥିତ ଥିବେ। ବହୁ ସମୟରେ ଲେଖକ ଓ କବିମାନେ ଶ୍ରୀ ଅଖ୍ତରଙ୍କ ପରି ସାହିତ୍ୟ ଓ ବହୁମୁଖୀ ପ୍ରତିଭାଙ୍କ ଉପରେ ନିଜ ସମ୍ପ୍ରଦାୟର ଅଧିକାର ସାବ୍ୟସ୍ତ କରିବା ସାଧାରଣତଃ ଦେଖାଯାଏ। ଲେଖକ ଓ କବିମାନଙ୍କ ଭିତରେ ଥିବା ଏହି ସୁସ୍ଥ ପ୍ରତିଯୋଗିତା ହେତୁ ପୁରସ୍କାର ଚୟନ ସମୟରେ ଆମେ ମଧ୍ୟ ଅନୁରୂପ ପରିସ୍ଥିତିର ସମ୍ମୁଖୀନ ହେଉଥାଉ। ଗଦ୍ୟ ହେଉ ବା ପଦ୍ୟ ହେଉ, ସାହିତ୍ୟକୃତି ତାର ଶୈଳୀ, ବିଷୟବସ୍ତୁ ଓ ମୌଳିକତା ପାଇଁ ଜନପ୍ରିୟ ହୋଇଥାଏ। ସାହିତ୍ୟ ଜଗତରେ ଲେଖକ ଓ କବି ଭିନ୍ନ ସମ୍ପ୍ରଦାୟର ନୁହନ୍ତି, ସେମାନେ ପରସ୍ପରର ପରିପୂରକ। ପୁରସ୍କାର ପାଇଁ ମନୋନୀତ ଶ୍ରେଷ୍ଠ ସାହିତ୍ୟ କୃତି ଗଦ୍ୟ ବା ପଦ୍ୟ ତାହା କେବେ ଉଦ୍ଦେଶ୍ୟମୂଳକ ନୁହେଁ, ଏହା ଏକ ସଂଯୋଗ ମାତ୍ର। ଶ୍ରୀ ପ୍ରଫୁଲ୍ଲ ଦାସ ତାଙ୍କ ସାହିତ୍ୟକୃତି ବହ୍ନିମାନ ଲେଟ୍ ଶ୍ରୀମତୀ ମାଳତୀ ଚୌଧୁରୀଙ୍କ ଜୀବନ ଚରିତ ପାଇଁ ଏ ବର୍ଷର ଶାରଳା ପୁରସ୍କାରର ଯୋଗ୍ୟ ବିବେଚିତ ହୋଇଛନ୍ତି। ବହ୍ନିମାନ ଭାଷା ଓ ବାସ୍ତବିକତାର ଏକ ଅଦ୍ଭୁତ ସମନ୍ୱୟ। ସହକର୍ମୀ ଓ ଅନୁଗାମୀ ଭାବରେ ଶ୍ରୀମତୀ ମାଳତୀ ଚୌଧୁରୀଙ୍କ ଜୀବନକୁ ସେ ଅତି ନିକଟରୁ ଅନୁଭବ କରିଥିବାରୁ ବହିଟି ଏତେ ହୃଦୟସ୍ପର୍ଶୀ ହୋଇପାରିଛି। ସ୍ୱାଧୀନତା ସଂଗ୍ରାମ ଓ ସମାଜସେବା ସହ ସାହିତ୍ୟ ସେବାର ଆଜୀବନ ଉପାସକ ଶ୍ରୀ ପ୍ରଫୁଲ୍ଲ ଦାସଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ଲେଖନୀ ଆହୁରି ଓଡ଼ିଆ ସାହିତ୍ୟକୁ ଶୌର୍ଯ୍ୟ ଓ ସମ୍ମାନରେ ବିଭୂଷିତ କରିବାର କାମନା କରୁଛି। ଉପାୟନ ସମ୍ବର୍ଦ୍ଧନା ପାଇଁ ମନୋନୀତ ହୋଇଥିବା ବରିଷ୍ଠ କଣ୍ଠଶିଳ୍ପୀ ଡକ୍ଟର ଶ୍ରୀମତୀ ଶ୍ୟାମମଣି ଦେବୀ ଏବଂ ପ୍ରଖ୍ୟାତ ଚିତ୍ରଶିଳ୍ପୀ ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀଙ୍କୁ ଓଡ଼ିଆ ସଂସ୍କୃତିର ବିକାଶରେ ସେମାନଙ୍କ ଅତୁଳନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ମାନିତ କରି ଆମେ ଧନ୍ୟ। ଚୟନର ଜଟିଳ ପ୍ରକ୍ରିୟାକୁ ସାଧ୍ୟରେ ପରିଣତ କରିଥିବା ଚୟନକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ସୁଲଳିତ ଓଡ଼ିଶୀ ସଙ୍ଗୀତର ଝଙ୍କାରରେ ଅଗଣିତ ଗୁଣମୁଗ୍ଧ ଓଡ଼ିଆଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଡକ୍ଟର ଶ୍ରୀମତୀ ଶ୍ୟାମମଣି ଦେବୀ ଓଡ଼ିଶୀ ସଙ୍ଗୀତର ତ୍ରାଣକର୍ତ୍ରୀ କହିଲେ ଅତ୍ୟୁକ୍ତ ହେବ ନାହିଁ। ଶ୍ରୀ ଶିବପ୍ରସାଦ ପାଣିଗ୍ରାହୀ ଦେଶ ବିଦେଶରେ ସମ୍ମାନିତ ଓଡ଼ିଆ ଚିତ୍ରଶିଳ୍ପୀ ଓ ଆଧୁନିକ ଚିତ୍ରକଳା କ୍ଷେତ୍ରରେ ଏକ ସମ୍ମାନନୀୟ ବ୍ୟକ୍ତିତ୍ୱ। ମାତୃଭୂମି ଓଡ଼ିଶାକୁ ନିଜର କର୍ମଭୂମି କରି ଯୁବ ଚିତ୍ରକାରମାନଙ୍କ ପାଇଁ ସେ ଏକ ଜୀବନ୍ତ ଉଦାହରଣ। ସମାଜ ଓ ସଂସ୍କୃତିର ସୁରକ୍ଷା ଓ ଏ ଦିଗରେ ଜନସଚେତନାର ବୃଦ୍ଧି କରିବାର ପ୍ରୟାସରେ ପିତା ଡକ୍ଟର ବଂଶୀଧର ପଣ୍ଡା ଓ ମାତା ସ୍ୱର୍ଗୀୟ ଶ୍ରୀମତୀ ଇଲା ପଣ୍ଡା ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ସୃଷ୍ଟି କରିଥିଲେ। 16th November 1979ରେ କେତେକ ବରେଣ୍ୟ ସାହିତ୍ୟିକମାନଙ୍କ ଉପସ୍ଥିତିରେ ଶାରଳା ପୁରସ୍କାର ପ୍ରଦାନ କରିବାର ନିଷ୍ପତ୍ତି ନିଆଯାଇଥିଲା। ଏକ ସାହିତ୍ୟ କୃତିକୁ ସମ୍ମାନଯୋଗ୍ୟ ଘୋଷଣା କରିବାର ଦୁଃସାହସ ଓ ପ୍ରତିକ୍ରିୟାରେ ଆସୁଥିବା ନିନ୍ଦା ପ୍ରଶଂସାକୁ ଆପଣେଇ ଏହି ମହତ୍ ଉଦ୍ଦେଶ୍ୟକୁ ସର୍ବଦା ସଫଳ କରିବାରେ ଆମେ ପ୍ରତିଶ୍ରୁତିବଦ୍ଧ। ସୁପ୍ରତିଷ୍ଠିତ 7 ଜଣ ସାହିତ୍ୟିକଙ୍କୁ ନେଇ ଗଠିତ ଚୟନ କମିଟିକୁ ଏହି ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ ଓ ସ୍ୱାଧୀନତା ଦେବାରେ ଆମେ ସର୍ବଦା ପ୍ରୟାସ କରିଆସିଛୁ। ଏହି ବର୍ଷର ଶାରଳା ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀ ରାଜକିଶୋର ମିଶ୍ର, ଡକ୍ଟର ଶକୁନ୍ତଳା ବଳିୟାର ସିଂ, ଡକ୍ଟର ସଂଘମିତ୍ରା ମିଶ୍ର, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର ବସନ୍ତ କୁମାର ପଣ୍ଡା ଓ ଡକ୍ଟର ସନ୍ତୋଷ କୁମାର ରଥଙ୍କୁ ସେମାନଙ୍କ ବହୁମୂଲ୍ୟ ସମୟ, ସେମାନଙ୍କ ଅସୀମ ଧୈର୍ଯ୍ୟ ଓ ଅବିଚଳିତ ନିଷ୍ଠା ପାଇଁ ଆମେ ବିନମ୍ର ଧନ୍ୟବାଦ ଜ୍ଞାପନ କରୁଛୁ। ପୂର୍ବତନ ଓ ବର୍ତ୍ତମାନର ଶାରଳା ଉପଦେଷ୍ଟା ମଣ୍ଡଳୀର ଚୟନକର୍ତ୍ତାମାନଙ୍କ ପ୍ରତି ଆମେ ଚିରକୃତଜ୍ଞ। ସେମାନଙ୍କ ଅଭିଜ୍ଞତା ଓ ନିଷ୍ଠାର ଫଳ ସ୍ୱରୂପ ସାହିତ୍ୟ ସାଧକମାନଙ୍କୁ ଲୋକଲୋଚନରେ ସମ୍ମାନିତ କରିବାର ପରମ୍ପରା ଦୀର୍ଘ 35 ବର୍ଷ ଧରି ଆମେ ବଜାୟ ରଖିପାରିଛୁ। ଆମର ବହୁ ପୂର୍ବତନ ଚୟନକର୍ତ୍ତା ଆଜିର ଉତ୍ସବରେ ଯୋଗ ଦେଇ ଏହାର ମର୍ଯ୍ୟାଦା ବଢ଼ାଉଛନ୍ତି। ସେମାନଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ। ବିଭିନ୍ନ ପୁରସ୍କାରମାନଙ୍କ ଭିତରେ ତୁଳନା ଚାଲୁଛି ଏବଂ ତୁଳନା କରିବା ପୁରସ୍କାର ଓ ପୁରସ୍କୃତ ବ୍ୟକ୍ତିମାନଙ୍କ ପ୍ରତି ଅପମାନ ମୋ ମତରେ। ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ କେବଳ ଗୋଟିଏ ପୁରସ୍କାର ଯଥେଷ୍ଟ ନୁହେଁ। ମୋ ଜାଣିବାରେ ଶାରଳା ପୁରସ୍କାର ଓଡ଼ିଆ ସାହିତ୍ୟ ପାଇଁ ପ୍ରଥମ ଘରୋଇ ପଦକ୍ଷେପ। ଏହା ଆମକୁ ଗଭୀର ଆତ୍ମସନ୍ତୋଷ ଦେବା ସହ ଆମ ସ୍ୱାଭିମାନର ଉତ୍ସ। କିନ୍ତୁ ଆମେ ଆହୁରି ଖୁସି ଯେ ଆମ ପରି ଅନ୍ୟମାନେ ମଧ୍ୟ ଓଡ଼ିଆ ସାହିତ୍ୟ ପାଇଁ ପୁରସ୍କାରର ଆୟୋଜନ କରୁଛନ୍ତି। ଆଗକୁ ଆହୁରି ଏପରି ପୁରସ୍କାର ଆସିଲେ ଆମର ପ୍ରକୃତ ଲକ୍ଷ୍ୟ ହାସଲ ହେବ। ଏହି ଉତ୍ସବର ସଫଳତା ପାଇଁ ଶ୍ରୀ ଅଶୋକ କୁମାର ପଣ୍ଡା, ଶ୍ରୀମତୀ ଇତିଶ୍ରୀ ଦେବୀ, ମାନସ ରଞ୍ଜନ ପଟ୍ଟନାୟକ, ଚୌଧୁରୀ ପ୍ରଣବାନନ୍ଦ ଦାସ ଓ ଚିତ୍ତରଞ୍ଜନ ବର୍ମାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଜୟ ମା ଆଦ୍ୟଶକ୍ତି ସରଳା।